କେନ୍ଦୁଝର କେନ୍ଦୁଲିଫ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ 123ଟି ପ୍ଲଟ୍ ଠାବ କରାଯାଇଛି। ତାଙ୍କର 128% ଆୟ ବହିର୍ଭୂତ ସମ୍ପତ୍ତିକୁ ଠାବ କରିଛି ଭିଜିଲାନ୍ସ। ଗତକାଲି ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟକୁ ଚାଲାଣ କରାଯାଇଛି।
ଡିଏଫ୍ଓ କେନ୍ଦୁଲିପ୍ସ କେଉଁଝର, ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ରେଡ଼୍ କରିଥିଲୁ ବାଲେଶ୍ୱର ଭିଜିଲାନ୍ସ ତରଫରୁ। ତାଙ୍କୁ ଆଜି ଆମେ ତଦନ୍ତ ସରିଲା ପରେ କୋର୍ଟ ଫରୱାର୍ଡ଼ କରୁଛୁ। ବାଲେଶ୍ୱର vigilance PS case number 6/2025, under section 13(2), 13(1)(b) ଏବଂ 12 PC Act, PC amendment 2018 ଆମେ ଫରୱାର୍ଡ଼ କରୁଛୁ, ଯେଉଁଥିରେ ତାଙ୍କ ୱାଇଫ୍ ଶ୍ରୀମତୀ ସୂର୍ଯ୍ୟମଣି ନାୟକ, ସିଏ ମଧ୍ୟ ଆସାମୀ ଅଛନ୍ତି। ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ 7ଟି ଜାଗାରେ ରେଡ଼୍ କରିଥିଲୁ। ସେଠୁ ସବୁ ଆମେ ଡକୁମେଣ୍ଟ କଲେକ୍ସନ୍ କଲା ପରେ, ବିଭିନ୍ନ ଜାଗାରୁ ରିପ୍ଲାଏ କଲେକ୍ସନ୍ କଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ମୋର୍ ଦେନ୍ 200%, ପ୍ରାୟ 218% DA ହେଉଛି। ଆଉ ଏହା ଛଡ଼ା ଆମର ଆହୁରି ତଦନ୍ତ ଜାରି ରହିଛି। ତେଣୁ ଆମେ ଫାଇନାଲ୍ ଆଜି କୋର୍ଟ ଫରୱାର୍ଡ଼ କରିଦେଉଛୁ, ଆଉ ତଦନ୍ତ ଜାରି ରହିବ।
ଗତ 3 ଦିନ ଧରି ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଥିଲା ଭିଜିଲାନ୍ସ। ତାଙ୍କର ଅନୁଗୁଳ, ନୟାଗଡ଼, କେନ୍ଦୁଝର ଜିଲ୍ଲାର 7ଟି ଠିକଣା ଚଢ଼ଉ କରିଥିଲା ଭିଜିଲାନ୍ସ। ଏଥିରୁ ତାଙ୍କର 123ଟି ମୂଲ୍ୟବାନ ପ୍ଲଟ୍, 10 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 200 ଗ୍ରାମ ସୁନା, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଜମା, 30 ଲକ୍ଷ ଟଙ୍କାର ଏକ ଫାର୍ମ ହାଉସକୁ ଠାବ କରିବା ସହିତ ଦୁଇଟି ଚାରିଚକିଆ ଗାଡ଼ି, ଗୋଟିଏ ପିସ୍ତଲ ସହିତ ଆସବାବପତ୍ର, ଏକାଧିକ ମୂର୍ତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ, ଯାହା ଭିଜିଲାନ୍ସ ବିଭାଗର ଏକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଗତକାଲି ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଭିଜିଲାନ୍ସ ଜାଲରେ ପଡ଼ିଲେ କୋଟିପତି କେନ୍ଦୁଲିଫ ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଅଧାରେ ରହିଗଲା ବାବୁଙ୍କ କୋଟିପତି ହେବାର ସ୍ୱପ୍ନ। ଭିଜିଲାନ୍ସ ବିଭାଗ ପକ୍ଷରୁ 3ଟି ଜିଲ୍ଲାର 7ଟି ସ୍ଥାନରେ ଚଢ଼ଉ କରି କୋଟି କୋଟି ସମ୍ପତ୍ତି ଜବତ କରିବା ସହ ହାଜତକୁ ପଠାଇଛି ଭିଜିଲାନ୍ସ। କେନ୍ଦୁଝରରୁ ମନୋଜ ଘିସିଂ, ଖବର ଓଡ଼ିଶା।